ନାହିଁ ଅଫିସ, କେବଳ କାଗଜ କଲମରେ ଚାଲିଛି ଫାଣ୍ଡି। ବସି ବସି ଦରମା ନେଉଛନ୍ତି ପୁଲିସ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତି ଫାଣ୍ଡିରେ ମିଳୁନି ଖୋଜ ଖବର। ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ, ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ସୁରକ୍ଷିତ ନୁହନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ। ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀଙ୍କ ଦାବି। ବହୁଚର୍ଚ୍ଚିତ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା। ଶୁଭମିତ୍ରାଙ୍କ ସ୍ୱାମୀ ଅଭିଯୁକ୍ତ ଦୀପକ ରାଉତର ବଢ଼ିଲା ଅଡୁଆ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମୃତ୍ୟୁର ପୁନଃ ତଦନ୍ତ ଆରମ୍ଭ। ପୁଣି ରୁଜୁ ହେଲା ହତ୍ୟା ମାମଲା। ହତ୍ୟା ସନ୍ଦେହରେ ଏତଲା ଦେଇଥିଲେ ଭଉଣୀ। ଖୁଣ୍ଟୁଣି ପୋଲିସର ଛାନଭିନ୍, ସ୍ପଟରେ ତଦନ୍ତ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଭାଇ ମୃତ। ଜଳେଶ୍ୱର ଥାନା କପାସୁଦା ଗାଁରେ ଅଘଟଣ। ବିଲକୁ ଚାଷ କରିବାକୁ ଯାଇଥିବା ବେଳେ ଲାଗିଲା କରେଣ୍ଟ। ବିଲରେ ଛିଡ଼ି ପଡ଼ିଥିଲା ବିଦ୍ୟୁତ ତାର। ସାର ସଙ୍କଟର ବିକଳ ଚିତ୍ର। ଗଞ୍ଜାମ ଧରାକୋଟ ବ୍ଲକ ବଳରାମପୁର ସେବା ସମବାୟ ସମିତି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। 400 ବସ୍ତାକୁ ଧାଡ଼ି ଲଗାଇଛନ୍ତି ହଜାରେରୁ ଅଧିକ ଚାଷୀ। ପାଟିତୁଣ୍ଡ ସହ ଚାପା ଉତ୍ତେଜନା। ସେପଟେ ଆଠଗଡ଼ ତିଗିରିଆ ବ୍ଲକରେ ସାର ପାଇଁ ଶାସକ ବିରୋଧୀ କଥା କଟାକଟି। ସାରା ରାଜ୍ୟରେ ସାର ଅଭାବ ହେଲେ ଆଲୋଚନା ପାଇଁ ସରକାରଙ୍କ ପଛଘୁଞ୍ଚା। ବିରୋଧୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ଗୃହରେ ହେଉନି ବିତର୍କ। ବିଜେଡି ବିଧାୟକଙ୍କ ଜୋରଦାର ପ୍ରତିବାଦ। ଆଜି ଅପରାହ୍ନରେ ହଟ୍ଟଗୋଳ ପରେ ଗୃହ ସୋମବାର ଯାଏଁ ମୁଲତବୀ। ସେପଟେ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କଲା ବିଜେଡି ବିଧାୟକ ଦଳ। ଢେଙ୍କାନାଳ ଭୁବନରେ ପାରମ୍ପରିକ ବଳଦ ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଦଶହରା ପୂର୍ବରୁ 2 ଦିନ ହେବ ଯାତ୍ରା। ସରିଲା ବଳଦ ବରଣୀ ସହ ଶୁଭଖୁଣ୍ଟି ସ୍ଥାପନ। ବଳଦକୁ ସୁସଜ୍ଜିତ କରି ଚଲାଇବା ଅଭ୍ୟାସ ଚାଲିଛି। ଏକାଦଶୀ ଦିନ ରାବଣ ପୋଡ଼ି ପରେ ହେବ ଭସାଣ। ସ୍ତ୍ରୀକୁ ଉଲଗ୍ନ କରି ବୁଲାଇଲେ ସ୍ୱାମୀ। ପରକୀୟା ପ୍ରୀତି ଧରାପଡ଼ିବାରୁ ଥର୍ଡ ଡିଗ୍ରୀ। ଗାଁରେ କଙ୍ଗାରୁ କୋର୍ଟ କରି ପତ୍ନୀଙ୍କୁ ନିର୍ଯାତନା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳର ଘଟଣା। ଭାଇରାଲ ପରେ ପୁଲିସର କାର୍ଯ୍ୟାନୁଷ୍ଠାନ। ସ୍ୱାମୀ ଦିଅର ସହ 14 ଜଣଙ୍କୁ ଅଟକ ରଖି ପଚରାଉଚରା। ଘଟଣାସ୍ଥଳରେ ଏସ୍ପିଙ୍କ ତଦନ୍ତ। ଭିଜିଲାନ୍ସ ଜାଲରେ ପୁଲିସ ବାବୁ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ବାଲେଶ୍ୱର ସୋର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଗିରଫ। ଜବତ ହୋଇଥିବା ଏକ ବାଇକ୍ ଛାଡ଼ିବାକୁ ନେଉଥିଲେ ହାତ ଗୁଞ୍ଜା। ଷଣ୍ଢକୁ ଧକ୍କା ଘଟଣାରେ ବାଇକ୍ ହୋଇଥିଲା ଜବତ। ସେପଟେ ଜମି ଅଧିଗ୍ରହଣ ଟଙ୍କା ଦେବା ପାଇଁ 7000 ଟଙ୍କା ନେବାବେଳେ ଧରାପଡ଼ିଲେ ରୁକୁଡ଼ା ସେଚ ପ୍ରକଳ୍ପର ଡାଟା ଏଣ୍ଟ୍ରି ଅପରେଟର।